ଥର ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଅଞ୍ଚଳବାସୀ ବେଶ୍ ଖୁସି। ଗତକାଲି ମୟୂରଭଞ୍ଜ ଜିଲ୍ଲାକୁ ତୃତୀୟ ଥର ପାଇଁ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ପ୍ରଥମେ ରାଇରଙ୍ଗପୁରର ଉପଖଣ୍ଡର ରଙ୍ଗମଟିଆଠାରେ ହେଲିପ୍ୟାଡଠାରେ 11:05ରେ ପହଞ୍ଚିବା ପରେ ଉପରବେଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯୋଗ ଦେଇଥିଲେ ରାଷ୍ଟ୍ରପତି। ଏହାପରେ କମଳା ବିମଳା ଉଚ୍ଚ ବିଦ୍ୟାଳୟର କାର୍ଯ୍ୟକ୍ରମରେ ଯୋଗଦେଇ ସେଠାରେ ଛାତ୍ରଛାତ୍ରୀଙ୍କ ସହିତ ଉଜ୍ଜ୍ୱଳ ଭବିଷ୍ୟତକୁ ନେଇ ଆଲୋଚନା କରିଥିଲେ। ଏହାପରେ ଉପରବେଡ଼ାସ୍ଥିତ ନିଜ ଘରେ ଦ୍ୱିପ୍ରହର ଖାଦ୍ୟ ଖାଇବା ପରେ ପାଖାପାଖି 3ଟା ସମୟରେ ରାଇରଙ୍ଗପୁରର ଉପଖଣ୍ଡ ଚିକିତ୍ସାଳୟର କାର୍ଯ୍ୟକ୍ରମରେ ଯୋଗଦେଇ ସେଠାରେ ଗୋଟିଏ ଆମ୍ବୁଲାନ୍ସ ଓ ଗୋଟିଏ ସ୍ୱର୍ଗ ରଥ ଶୁଭାରମ୍ଭ କରିଥିଲେ। ପରେ ପାଖାପାଖି 4ଟା ସମୟରେ ମହାବିଦ୍ୟାଳୟର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଷ୍ଟ୍ରପତି। ଶେଷରେ ପୂର୍ଣ୍ଣେଶ୍ୱର ଶିବ ମନ୍ଦିରରେ ଆରତି କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ପୂର୍ଣ୍ଣାହୁତି ଦେଇସାରିବା ପରେ ବ୍ରାହ୍ମଣଙ୍କ ସହ ଆଲୋଚନା କରିବା ପରେ ଉପହାର ସ୍ୱରୂପ ଧୋତି ପ୍ରଦାନ କରିଥିଲେ ଏବଂ ପଣ୍ଡିତଗଣ ରାଷ୍ଟ୍ରପତିଙ୍କୁ ଉପହାରରେ ପୂର୍ଣ୍ଣେଶ୍ୱର ଶିବଙ୍କ ଫଟୋଚିତ୍ର ପ୍ରଦାନ କରିଛନ୍ତି। ଏହାପରେ ରାତିରେ ନିଜ ଘରେ ପରିବାର ଲୋକଙ୍କ ସହ ଓ ବନ୍ଧୁବାନ୍ଧବୀଙ୍କ ସହ ରାତ୍ରି ଯାପନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ପ୍ରାତଃ ସମୟରେ ତାଙ୍କ କଲ୍ୟାଣ ନିମନ୍ତେ, ଦ୍ରୌପଦୀଜୀଙ୍କର କଲ୍ୟାଣ ନିମନ୍ତେ, ବିଶ୍ୱର କଲ୍ୟାଣ ପାଇଁ ଆମେ ମହାରୁଦ୍ର ଯଜ୍ଞ କଲୁ, ରୁଦ୍ର ଅଭିଷେକ କଲୁ, ଯଜ୍ଞକର୍ମ ଚାଲିଥିଲା। ମହାମହିମ ରାଷ୍ଟ୍ରପତି ଗଣେଶଙ୍କ ମୂର୍ତ୍ତି ଏକ ଆମକୁ ପ୍ରତିଷ୍ଠା ପାଇଁ ଦେଇଥିଲେ, ପ୍ରତିଷ୍ଠା କଲୁ ତାଙ୍କୁ। ତତ୍ସହିତ ଦ୍ରୌପଦୀ ଆସି ତାଙ୍କୁ ସ୍ୱାଗତ କରି ଆଣିଲୁ ମନ୍ଦିର ନିକଟକୁ, ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ନିକଟକୁ ଗଲେ। ସେଠି ସ୍ୱସ୍ତିବାଚନ ପାଠ କଲୁ, ତାଙ୍କ କଲ୍ୟାଣ ନିମନ୍ତେ ପାଠ କଲୁ। ଧୂପଦୀପ ନୈବେଦ୍ୟ ପ୍ରସାଦ ଚଢ଼େଇଲେ, ପୁଷ୍ପାଞ୍ଜଳି ଦେଲେ। ଦେଇସାରିବା ପରେ ଯଜ୍ଞ ମଣ୍ଡପ ନିକଟକୁ ଆଣିଲୁ। ଯଜ୍ଞ ମଣ୍ଡପ ତାଙ୍କୁ ଆମେ ଅପେକ୍ଷା କରିଥିଲୁ ପୂର୍ଣ୍ଣାହୁତି କରିବା ପାଇଁ। ଯେଉଁ ଗଣପତି ପ୍ରତିଷ୍ଠା ହେଇଛନ୍ତି ମଣ୍ଡପରେ, ସେ ବିଦ୍ୟମାନ ଅଛନ୍ତି। ଗଣପତିକୁ ଅର୍ଚ୍ଚନା କଲେ, ପୁଷ୍ପାଞ୍ଜଳି ଦେଲେ ଏବଂ ପୂର୍ଣ୍ଣାହୁତି କଲେ। ଯଜ୍ଞର ଆଜି ପୂର୍ଣ୍ଣାହୁତି ହେଲା। ଆରତି ପ୍ରଦାନ କଲେ, ସ୍ୱସ୍ତି ବାଚନ କଲୁ, ସମସ୍ତର ମଙ୍ଗଳ ହଉ, କଲ୍ୟାଣ କଲୁ, ବିଶ୍ୱର ମଙ୍ଗଳ ହଉ।
ଆପଣଙ୍କ ସହିତ କ'ଣ ସବୁ ଡିସ୍କସନ୍ କଲେ, ଆଲୋଚନା କରୁଥିଲେ ଆମେ ଦେଖିଲୁ ବାହାରେ, ଏବଂ ତାପରେ ଆପଣମାନେ ଉପହାର ଦେଲେ, ସିଏ ମଧ୍ୟ ଆପଣଙ୍କୁ ଆଣିଥିବା ଉପହାର କ'ଣ ଦେଲେ?
ଯେହେତୁ ଦେଖନ୍ତୁ, ଆମେ ଆଜ୍ଞା ତାଙ୍କ ପଡ଼ିଶା ଏବଂ ପୁରୋହିତ ମଧ୍ୟ, ଆମର ଭାବ ବିନିମୟ ଅତି ମଧୁର ଆଜ୍ଞା। ସେ ପୂର୍ବରୁ ମଧ୍ୟ ରହିଛି। ସେ କିଛି ଟିକେ ପଚାରନ୍ତି, ଆମେ ଟିକେ ମ୍ୟାଡ଼ାମକୁ କହୁ, ମ୍ୟାଡ଼ାମ ଏଇଟା କରିବା, ମ୍ୟାଡ଼ାମ ଏମିତି ଟିକେ କରିବା, ଟିକେ ଜଳାଭିଷେକ ମ୍ୟାଡ଼ାମ କରିବା। ହଁ, ତେଣୁ ତାଙ୍କର ଆମ ପ୍ରତି ଅନେକ ଶ୍ରଦ୍ଧା ଏବଂ ଭକ୍ତି ରହିଛି। ଭାବ ବିନିମୟ ଟିକେ ଅଳ୍ପ ସମୟ, ଯେତିକି ସମୟ ପାଉ ଆଜ୍ଞା, ଟିକେ କଥାବାର୍ତ୍ତା ଟିକେ ହେଇଯାଉ ଆଜ୍ଞା।
କିଛି ଆପଣ କ'ଣ ଉପହାର ତାଙ୍କୁ ଦେଲେ?
ଉପହାର କିଛି ନାହିଁ ଆଜ୍ଞା।
ଫଟୋ ଦଉଥିଲେ, ଫଟୋ ଆଉ ସବୁ କ'ଣ ଦେଲେ?
ଆମେ ତାଙ୍କୁ ଦ୍ରୌପଦୀଙ୍କୁ ଆମେ ପୁଷ୍ପଗୁଚ୍ଛ ଦେଲୁ। ପୂର୍ଣ୍ଣେଶ୍ୱର ମହାଦେବଙ୍କୁ ଆମେ ସେଠି ଅର୍ପଣ କଲୁ, ପୂଜା ଅର୍ଘ୍ୟ ଦେଲୁ, ସେ ଅର୍ପଣ କଲୁ। ହଁ, ଫଟୋ କହିଲେ ଫଟୋ ନେବା ପାଇଁ କହିଲେ ପଣ୍ଡିତମାନେ ସମସ୍ତଙ୍କୁ ଡାକନ୍ତୁ, ଆମେ ଫଟୋ ଗୋଟିଏ ମୁଁ ତାଙ୍କ ସହିତ ନେବି। ବର୍ତ୍ତମାନ ଫଟୋଟିଏ ନେଲେ, ତାପରେ ସେ ତାଙ୍କର ଗନ୍ତବ୍ୟସ୍ଥଳକୁ ଆଗେଇଲେ।
ଆପଣଙ୍କୁ କ'ଣ ଦେଲେ? ଆମେ ଦେଖିଲୁ।
ଆମେ ଗୋଟିଏ ସବୁ କ'ଣ ଦେଇଛନ୍ତି, ଆମେ ଆଉ ଖୋଲିନୁ ଆଜ୍ଞା। ଏଇ ଜିନିଷ ଗୁଡ଼ିକ ଆମକୁ ଦେଇଛନ୍ତି, ସମସ୍ତ ବ୍ରାହ୍ମଣମାନଙ୍କୁ ଦେଇଛନ୍ତି ଆଜ୍ଞା।
ଧନ୍ୟବାଦ।
ଆଜ୍ଞା।
Bureau report, PPL Odia.